ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି କେହି ଭ୍ରମିତ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମୋତେ ନ୍ୟାଚୁରାଲି ଠିକ୍ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କରାଯିବ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2 3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର୍ ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମାଆମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନ ଦିନ ମିଳିବ। ମୁଁ ତ ଭାବୁଛି ରକ୍ଷାବନ୍ଧନରେ ପ୍ରତି ଭଉଣୀର ଅପେକ୍ଷା ଥାଏ କିଏ ଗୋଟେ ଆମକୁ ପଇସା ଦେବ ବୋଲି, ଆମେ ରକ୍ଷାବନ୍ଧନର ଉପହାର ଦେବ ବୋଲି। ଆଜି ସରକାର ଯଦି ତାକୁ ବିଚାର କରିଛି, ସରକାରଙ୍କୁ ସାଧୁବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି 70 ଦିନରେ ଗୋଟେ ମାନେ କ୍ୟାବିନେଟ୍ ହେବା, କ୍ୟାବିନେଟ୍ରେ ପାସ୍ ହେବା, ଗୃହୀତ ହେବା, ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବା, ଇଏ ଗୋଟେ ବହୁତ ସୌଭାଗ୍ୟର କଥା। ଆଗକୁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ। ଯେଉଁ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ। ଦେଖନ୍ତୁ, ଯେଉଁମାନେ ବିଧବା ମା ମାନେ ଯେଉଁମାନେ ଭତ୍ତା ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କନସର୍ନ ଥିଲା କି ସେ ମା ମାନେ ସବୁଠୁ ଅବହେଳିତ ଆଉ ଅସୁବିଧାରେ ଥିବେ, ଅସହାୟ ଅବସ୍ଥାରେ ଥିବେ, ତେଣୁ ତାଙ୍କୁ ସୁଭଦ୍ରା ଦିଆଯାଉ, ବଞ୍ଚିତ କରାନଯାଉ। ତେଣୁ ସୁଭଦ୍ରା ତାଙ୍କୁ ବି ମିଳିବ। ଦେଖନ୍ତୁ, ମିଳିବ ତ ସେପ୍ଟେମ୍ବର 17ରେ ରୂପୟା କାର୍ଡ଼ରେ ମିଳିବ, ସୁଭଦ୍ରା କାର୍ଡ଼ରେ ମିଳିବ, ମାନେ ଡିବିଟି ହେବ, ଡାଇରେକ୍ଟ ପଇସା ମହିଳାଙ୍କ ଖାତାକୁ ଯିବ। ନା ଥିବ ବାଟମରଣା, ନା ଥିବ ମଧ୍ୟମ ପକ୍ଷର ଭୟ। କେହି ମହିଳାଙ୍କ ହାତରୁ ସୁଭଦ୍ରାକୁ ଅଲଗା କରିପାରିବେ ନାହିଁ। ସିଧା ସିଧା ମହିଳାଙ୍କ ପାଖେ ପହଞ୍ଚେଇବୁ ଆମେ ପଇସା ଅତି ସହଜ ଭାବେ। ଓମେନ୍ ଲେଡ୍ ଡିଜିଟାଲାଇଜେସନରେ କେନ୍ଦ୍ରର ଆହ୍ୱାନ ଅଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ଯିଏ ଏ ପଇସାକୁ ଡିଜିଟାଲି ଖର୍ଚ୍ଚ କରିବ ତାଙ୍କୁ 500 ଟଙ୍କାର ପ୍ରମୋସନାଲ ପେମେଣ୍ଟ ହେବ। ମୋତେ ଲାଗୁଛି ଯେଉଁ ଏସ୍ଓପିକୁ ମୁଖ୍ୟମନ୍ତ୍ରୀ ମହୋଦୟ ଆଣିକିରି ବିଧାନସଭାରେ ଦେଇଥିଲେ, ମୁଁ ଯାହା କହୁଛି ସେଇ ଏସ୍ଓପିରେ ଅଛି। ଏସ୍ଓପିର ଯେଉଁ ଯେଉଁ କଥାକୁ ଆପଣମାନେ ବୋଧେ ଗହିରାଇରେ ଯାଇନାହାନ୍ତି, ମୁଁ ଯାହା କହୁଛି ସେ ଏସ୍ଓପିର ପାର୍ଟ।